ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି ଯେ ଆଦିମ ଜନଜାତିର ଯୋଉ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ପହଞ୍ଚୁଛନ୍ତି ଏବଂ ରାଜଭବନ ବାହାରେ ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବର୍ତ୍ତମାନ ସାକ୍ଷାତ କରିବା ପାଇଁ ଯାଉଛନ୍ତି, ଅର୍ଥାତ୍ ଭେଟିବା ପାଇଁ ଯାଉଛନ୍ତି।
ଢେଙ୍କାନାଳରୁ ଆସୁଛନ୍ତି ନାଇଁ? କୋଉଠି ପରଜଙ୍ଗ? କଙ୍କଡ଼ାହାଡ଼? ସଦର।
ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ଯେ କେମିତି ବର୍ତ୍ତମାନ ରାଜଭବନ ଜନଜାତି ଯୋଉ ରହିଛନ୍ତି।
ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ଭେଟିବାକୁ ଆସିଛୁ। ଆମର ରେକର୍ଡ ଯେଉଁ ଜମି ପଟ୍ଟାରେ ଶବରକୁ ସହର ହେଇଯାଇଛି, ଯାହାଦ୍ୱାରା କି ଆମର ସାର୍ଟିଫିକେଟ୍, ଚାକିରି, କୌଣସି ଅନୁଦାନ ବି ଆମେ ଗଭର୍ଣ୍ଣମେଣ୍ଟରୁ ପାଇପାରୁନୁ ଆଜ୍ଞା। ସେଥିପାଇଁ ସାକ୍ଷାତ କରିବାକୁ ଆସିଛୁ ମହାଶୟଙ୍କୁ ସାକ୍ଷାତ।
ରାଷ୍ଟ୍ରପତି ଅନୁମୋଦନ ଦେଇଛନ୍ତି, ଅନୁମତି ଦେଇଛନ୍ତି?
ଆଜ୍ଞା, ଏଇଟା ପ୍ରଥମ ପୁରା ଆମେ ଜାଣିନୁ ଆକ୍ଚୁଆଲି କିଏ ଅନୁମତି ଦେବେ, କ'ଣ କରିବା, କେମିତି ପଶିବୁ, କାହାକୁ କହିଲେ ଆମେ ଭିତରେ ପଶିବୁ, ଏଇଟା ପାଇଁ ଆମେ ଆସିଥିଲୁ। ଆଉ
କିନ୍ତୁ ଆପଣଙ୍କର ଅସୁବିଧାଟା କ'ଣ?
ଅସୁବିଧା ଆଜ୍ଞା, ଆମ ଜାତିଟା ଆକ୍ଚୁଆଲି ST ହେଉଛି ଶବର, କିନ୍ତୁ ଆମ ରେକର୍ଡରେ ସହର କରାଗଲା,
ଶବରଟା ସହର କିନ୍ତୁ ଆପଣ କ'ଣ ଆଦିବାସୀ?
ସହର ହେଇଯାଇଛି। ଆଦିବାସୀ ଆମେ, ଆମ 62 ଆଦିବାସୀ ଆମ ଓଡ଼ିଶାରେ ନା, ତେଣୁ ସେ 62 ଭିତରେ ଶବର ହେଉଛି ଗୋଟେ ଜାତି, କିନ୍ତୁ ସହରଟା ଜାତି ତାଲିକାରେ ନାହିଁ। ସେଟା ଆମ ରେକର୍ଡରେ କେମିତି ରହିଲାଟା, ସେଟା ଆମ କମ୍ପ୍ଲେଣ୍ଟ ହେଲା ଏଇଟା, ଯୋଉଟାକି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହିଁ। ଆଉ କ'ଣ କରିବୁ ଆମେ? ଯେତେ ଆପତ୍ତି କଲଣି, କୌଣସି କଥା ଶୁଣନ୍ତି ଆମର। ଆମ ପିଲା ଛୁଆଙ୍କ ଜୀବନ ମାଟି ହେଇଗଲା ଆଜ୍ଞା, ଚାକିରି
ଆଦିବାସୀର ମାନ୍ୟତା ପାଉନାହାନ୍ତି?
ନାଇଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା ପୁରା।
ସାଧାରଣ ଲୋକ।
ସାଧା ସେଟା ହେଲା କଥା। ସାଧାରଣ ଲୋକ କ'ଣ ଆଜ୍ଞା ଆମେ ଜାଣିନୁ, କହୁଛନ୍ତି ସାଧାରଣ ଲୋକ, ତାର ପ୍ରମାଣ କୋଉଠୁ ପାଇବୁ ଆମେ?